ସୋ ଗାଇସ୍, ଫାଇନାଲି ମୁଁ ବି ଲାଇନରେ ଠିଆ ହେଇଯାଇଛି। ଏତେ ବଡ଼ ଦିଦିଟା ଲାଇନ୍ ଠିଆ ହେଇଛି। ସୋ ଗାଇସ୍, ଫାଇନାଲି ଆମେ ଘରେ ପହଞ୍ଚି ଯାଇଛୁ। ଇଏ ଆଗେ ପହଞ୍ଚି ଯାଇକିନି ଭୋକ ଜୋରେ।
ମୁଁ ପୁରା ଭୋକ, ମୁଁ ଖାଇନି, ଯାଇନି ଉପାସ, ଆଇନି ଉପାସ।
ତମେ ତ ବରା ଫରା ଖାଇଲନି, ଆମେ ଟିକେ ବରା ଦାବି ଦେଇ ଯାଇଥିଲେ ନା।
ଘରେ ଅଜସ୍ର ଥୁଆ ହେଇଛି ଖାଇବାକୁ, ଖାଇଲାନି।
ଭଲ ଲାଗୁଛି? ଟେଷ୍ଟ କେମିତି?
ହଁ।
ସେ ଲୋକ କୁହନ୍ତି ଖାଇବା ଯିଏ ଛାଡ଼ିଯାଏ ତାକୁ ଖାଇବା ବି ମିଳେନି।
ଠାକୁର କହିଲେ ମୋ ପାଖରେ ଆଇଛି ମାନେ ଉପାସରେ ଆସିବୁ।
ନା, ବିରିୟାନୀ ତାଙ୍କ ଭାଗ୍ୟରେ ଥିଲା।
ସିଏ କଣ, ଆମେ କେହି କିଛି ଖାଇନୁ, ଆମେ ଗୋଟେ କଣ ଖାଇଛୁ କେମିତି ଆଇଛୁ।
ଆମେ କୋଉଠି ଖାଇବ? Hi guys, good morning, welcome to my new vlog. ଆଜି ହେଉଛି ଗୁରୁବାର, ଆମେ ଅଭିଯେକ ବାଙ୍କିରେ ଅଛୁ ବୁଆଙ୍କ ଘରେ। ଆମ ଟିଙ୍ଗୁରି ବାଲା କ'ଣ କରୁଛି? କ'ଣ କରୁଛ ତମେ? ଦୁଷ୍ଟ ହଉଛ, ଖେଳୁଛ? ହଁ, ସେ ପ୍ରବଳ ଦୁଷ୍ଟ ହଉଛି, କାହା କଥା ମାନୁନାହିଁ। ଯେମିତି ତାର କେହି ନାହାନ୍ତି ସେମିତି ବୁଲୁଛି ଚାରିଆଡ଼େ। ବାହାଘରେ ବି ସେମିତି ବୁଲୁଥିଲେ, ଆପଣମାନେ ଦେଖିଥିବେ। ଆଉ ଆଜି ଗୁରୁବାର, ଆଜି ଆମେ ଗଲୁନୁ ଘରକୁ। ଆଜି ଅଛି ପ୍ଲାନିଂ, ଏଇଠି ଅଛି ଯୋଉ କ'ଣ ରାମ ମନ୍ଦିର ଅଛି, ସେଠିକି ଯିବାର ଅଛି।
ପାଣିଟା ବନ୍ଦ କରୁନ।
ତ ଆପଣମାନଙ୍କ ଭିଡ଼ିଓରେ ବନି ରହିଲେ ଦେଖିବେ ଆପଣମାନେ। ଏବେ ଦେଖନ୍ତୁ ଆମ ଘରେ କ'ଣ ହେଉଛି। ବୁଆଙ୍କ ଘରେ ମମି ଏଠି କଟାକଟି ସବୁ କରୁଛନ୍ତି। କ'ଣ କରିବେ? ବିରିୟାନୀ, ଭେଜ୍ ବିରିୟାନୀ। ଏଠି ମଟର ଛୁଇଁ କଟା ହେଇକି।
କିଏ ଖାଇବ ଆସ,
କିଏ ନ ଖାଇବେ ଆସ।
ଯିଏ ନ ଖାଇବେ ଆପଣମାନେ ଆସିବେ, ଖାଇବା ଆସିବେନି।
ଏଠି ମମି ସବୁ କଟାକଟି କରି ରଖିଛନ୍ତି। ଏଠି ସୋନୁ ବାହାରି ସାରିଲେଣି। ଏଠି କ'ଣ କରିବ? ଲଙ୍କା ଛେଚିବ, ବରା
ବରାରେ ବରା।
ବରା ପାଇଁ ଲଙ୍କା ଛେଚା ହଉଛି,
ବରା ଏଠି, ହଁ, ବରା ପାଇଁ ଲଙ୍କା ଛେଞ୍ଚା ହେଉଛି। ଏଠି ବୁଆ ବରା ଛାଣୁଛନ୍ତି। ବରା ଖାଇବା, ଗରମ ଗରମ ବରା,
ବରା ବରା ଖାଇ।
ଇଏ ତ କହୁଛନ୍ତି
ହଁ, କେମିତି ବାଙ୍କି ବରା।
ବାଙ୍କି ବରା। ହଁ, ବାଙ୍କି ବରା ଛଣା ହେଉଛି ସେଠି। ଆଉ କୋବି ଆଉ ଏଇଟା ବିନ୍ ଛୁଇଁ ସବୁ କଟା ହେଇକି ରଖା ହେଇଛି, ଧୁଆ ହେଇକିନା। ଏଇଠି ଛଣା ହବ, ଏଇଠି କରାହବ। କରାହେଲା ବେଳେ ବେଳେ ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି, କାରଣ ମୁଁ ଯାଇଥିବି କୋଉଠିକି? ରାମ ମନ୍ଦିର। ସେଠି ଆପଣମାନେ ଦେଖିବେ, ଏଠି ଆଉ ଦେଖିପାରିବେନି। ଏଠି କ'ଣ ଗୁଡ଼ିଆ ବାବା ଥିଲେ, ହଁ, ଏଠି ସେଠି ରହିଥିଲେ, ମୁଁ ଏଠି ଦେଖି ଦେଇଥାନ୍ତି, ସିଏ ସେଠି ଦେଖି ଦେଇଥାନ୍ତେ, ଏମିତି ହେଇଥାନ୍ତା। ତ ଦେଖେଇ ହବନି। ଯୋଉଠି ଦେଖିବେ ଗୋଟେ ଦେଖିବେ, ଆସି ସାରିଲା ପରେ ଖାଇଲା ବେଳକୁ ଦେଖିବେ କେମିତି ଟେଷ୍ଟ ହେଇଛି। ଆପଣମାନେ କ'ଣ ଦେଖିବେ, ଆମେ ଜଣେଇଲେ ଆପଣମାନେ ଜାଣିବେ। ଭିଡ଼ିଓରେ ବନି ରହିଲେ ସବୁ କିଛି ଦେଖିବେ। ବାଙ୍କିରେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ବାଙ୍କିରେ ବୁଲିବି। ବାଙ୍କି, ହଁ, କ'ଣ
ଗାଈ
ଗାଇସ୍, କ'ଣ କହୁଛ କୁହ ଗାଇସ୍ ମାନଙ୍କୁ? ସେ
ଆଉ ଗୋଟେ ଗାଈ।
କ'ଣ? ଓହୋ, ସେ ଦେଖାଉଛି ଗାଇସ୍ ମାନଙ୍କୁ ପିଆଜ କଟା ହେଇକି ରହିଛି, କେମିତି ଗଛ ବାହାରିଛି ସେ ଦେଖାଉଛି। ଏଇ ଦେଖନ୍ତୁ।
ଗୋଟେ ବଡ ଜିନିଷ ଦେଖେଇଛି ଗାଇସ୍ ମାନଙ୍କୁ ନା।
ସେ ପିଆଜ ଗୁଡ଼ା ରହିକିନା ତାର ସଣ୍ଡା ବାହାରିଗଲାଣି, ଗଛ ଉଠିଗଲାଣି। ସେ ସେଇଆ ଦେଖିବାକୁ, ମାନେ କେତେ ଇମ୍ପୋର୍ଟାଣ୍ଟ କଥା ସେ କହିଲା।
ଆଉ ଗୋଟେ ବି ଗଛ
ଆଉ ଗୋଟେ ବି, ହଁ, ଆଉ ଗୋଟେ ବି
କଟକରେ ଲଗେଇବ।
କହୁଛି। ସକାଳେ ଗଛ ଯୋଉ ତା ମାଟିରେ ଲଗେଇଦେଲେ ସେ ଗଛ ହବ, ସେ ଗଛରେ ଚଢ଼େଇ ମାନେ ଆସିକି ବସିବେ। ହଁ, କହୁଛି ସେ ଏତେ ବଡ଼ ପୁରା ଝଙ୍କାଳିଆ ଗଛ ହେଇଯିବ, ସେ ଚଢ଼େଇ ଆସିକି ବସିବେ। ସୋ ଗାଇସ୍, ଆମର ଦେଖନ୍ତୁ ପଳେଇ ଆସିଛି ଖାଇବା। ଏଠି ପିଠା ଆଉ ବୁଟ ଭଜା, ପକୁଡ଼ି, କାକେରା ପିଠା, ଆଉ ଏଇଟା ସୁଜି କାକେରା, ମଣ୍ଡା ପିଠା। ଆଜି ମାଣବସା ଗୁରୁବାର ଯେହେତୁ ମୋ ସାନ ଯା ଘରୁ ପଳେଇ ଆସିଛି ତାଙ୍କ ଘରୁ। ଆଉ ଏଠି ବରା ଗରମ ଗରମ, ତାଙ୍କ ଭଉଣୀ, ହଁ, ନେଇକିନା ପଳେଇ ଆସିଛନ୍ତି ଗରମ ଗରମ ବରା।
ତାଙ୍କ ଭଉଣୀ ନେଇକି ଆସିଛନ୍ତି।
ଟିକେ ଖାଇକିନା ବାହାରି ଯିବା। ଆଉ ବାବୁ, ତମେ ଖାଇବ?
ବଡ଼ ରାଗ ଅଛି।
ନାଇଁ, ଏତେ ରାଗ ନାହିଁ।
ଦଉନ
କ'ଣ? ଫାଇନାଲି ଆମେ ବାହାରି ଆସିଲୁଣି। ଲୁଚି ଲୁଚି ବାହାରିକି ଆଇଲୁ। ଗୁଡ଼ିଆକୁ ଛାଡ଼ିକି ଆସିଥିଲୁ ନା, ସେଥିପାଇଁ ଲୁଚିକିନା ବାହାରିକି ପଳେଇ ଆସିଲୁ। ଆମେ ଯାଉଛୁ ରାମ ମନ୍ଦିର ନା। ସୋ ଗାଇସ୍, ଫାଇନାଲି ଆମେ ପହଞ୍ଚି ଗଲୁ। ପ୍ରବଳ ଭିଡ଼ ହେଇଛି, ନୂଆ ବର୍ଷକୁ ବି ଅଧିକ ଆହୁରି ଭିଡ଼ ହବ। ପୁରା ଏତେ ମୋଡ଼ ସଂଘର୍ଷ ପରେ ଫାଇନାଲି ପହଞ୍ଚି ଗଲୁ।
ଗାଡ଼ି ଏଇଟା ପାର୍କିଂ। ହଁ,
ସେପଟେ ଯାଇଥାନ୍ତେ।
ଚପଲଟା ରଖିଦେବୁ।
ସେପଟେ ଇଏ କଲେ ଏପଟେ।
ଏଇଟା ମେନ୍ ଗେଟ୍ ବା, ଜାଣିନୁ କି? ଏଇପଟେ ହଁ, ଅଧିକା ନୁହଁ, ମେନ୍ ଦୀପ ବା ଏଇପଟେ।
ଏପଟେ ଅଧିକା ବାଟ। ଏ ଦୀପ ହରିକା କିଣିବନି ଏଇନେ ମନେ ପଡେ। କୋଉ ପଟେ?
ଦୀପ ନାହିଁ ଉପରେ ନେଇ।
ଏ
ହଁ, ଏଇଟା ଦୀପ ଏଠୁ ଆଣିବ।
ଦୀପ ଫିପ ନବନି? ଏଇଠି ଗାଡ଼ି ଷ୍ଟାଣ୍ଡ ଏକା।
ଯାଉନୁ ନେଇ ଆସିବ।
ଏଇ ଦୀପ ଏକା ନବା ନା ସେପଟେ। ଏସବୁ ଭୋଗ ଦୋକାନ ପଡ଼ିଛି।
କପିଳାସ ପାହାଡ ନା।
ହଁ, ପୁରା କପିଳାସ। ବାପରେ, ସିଆଡ଼ୁ କେମିତି ଦେଖାଯାଉଛି।
କେମିତି ଦେଖାଯାଉଛି ଦେଖ, ରହିଯା, ଉପରକୁ ଚାଲ ଦେଖିବା।
ହଁ, ଦେଖିବା ଉପରକୁ ଯାଇକି।
ଏଇଠି ଦୀପ ହରିକା କିଣା।
ହଁ,
ହଁ, ଚାଲୁ
ଦୀପ ଆମର କିଣା ସରିଛି। ଚାଲ ଉପରକୁ ଚାଲ ଚାଲ। ବାବାରେ,
ଆହୁରି ପୁରା ପାହାଚ ପାହାଚ ବହୁତ।
ଗୋଟେ ରାମ ମନ୍ଦିର ପୁରା ବଢିଆ ହେଇଛି ନା?
କଣ ପଡିଯାଇଛି?
ପହଡ ପଡିବ ଏଇ 2ଟା ବେଳେ ଫୁଟିବ।
ଦିଟା ବେଳେ
1:30 ଖୋଲିବ ନା 2ଟା?
2ଟା।
ହଁ, ଅଧଘଣ୍ଟା ଏକାଥରେ।
ଆଗ ଦର୍ଶନ କରିଦବା ତାପରେ।
ଚାଲ ଦେଖିବା, ଚାଲ ଦର୍ଶନ କର। ଏଇପଟେ ଏମିତି କି
ଏମିତି ଏମିତି।
ପହଡ ପଡିଯାଇଛି ନା ମାମୁଁ?
ପହଡ଼ ପଡ଼ିଯାଇଛି। ବାପରେ, କେମିତି ଦେଖାଯାଉଛି ଦେଖ, ପୁରା ଧୂଆଁ। ଏପଟେ ସିଡ଼ି ପଟେ, ଏଇପଟେ ହିଁ ଆସିଥାନ୍ତ, ଏଇପଟେ ଆସିଥାନ୍ତ। କେମିତି ଦେଖାଯାଉଛି ପୁରା।
ଖେଳ ହଉଛି। ଶଳା ବନ୍ଦ।
ଖେଳ ହଉଛି। ହଁ, ଓରେ ଆଉ ସୁବର୍ଣ୍ଣି କହୁଥିଲେ ମୁଁ ତମକୁ ଛାଡ଼ି ଦେଇକି ଖେଳିବାକୁ ପଳେଇବି, ଖେଳ ଦେଖିବାକୁ ପଳେଇବି। ସେଠି ଖେଳ।
କ୍ଲାସଟା କିଏ କରିବ? କ୍ଲାସଟା ଆମେ ପଳେଇବୁ ଆଉ ନା।
ପହଡ଼ 2ଟା ବେଳେ ଖୋଲିବ। ସୋ ଗାଇସ୍, ଅବିକା ଆମେ ରାମ ମନ୍ଦିରରେ ବୁଲିବାଲି ଚାରିଆଡ଼େ ପଳେଇ ସାରିଲୁଣୁ। ଅବିକା ବସିଛୁ ଟିକେ, ଆମେ ତିନି ଜଣ ଯାକ ବସିଛୁ। ସେ ଦି ଭାଇ ବାହାରେ କ'ଣ ଦେଖୁଛନ୍ତି ଆଉ ଖେଳ ହଉଛି ଯୋଉ ସେଇଠି ଦେଖୁଛନ୍ତି। ଆଉ ହଁ, ଖୋଲି ନାହାନ୍ତି ପହଡ଼ ଖୋଲି ନାହିଁ। 2ଟା ବେଳେ ଖୋଲିବା। 2ଟା ବେଳେ ଖୋଲିଲେ ଆମେ ସବୁ ଦର୍ଶନ କରିକିନା ପୁଣି ଘରକୁ ଯିବୁ। ମୋ ଗୁଲୁଗୁଲା ପୁଅ ବିରି ନାନୀ ଖାଇକିନା ଶୋଇପଡ଼ିଥିବ। ଫୋନ୍ କରିଥିଲି, ସେ କ'ଣ ଉତ୍ପାତ ହେଉଛି ବେଶୀ ଘରେ।
ବିରି
ଆମକୁ ଖୋଜୁଥିଲା, ମିଳିନାହିଁ। ଆମେ ସବୁ କେହି କାହାକୁ ମାନେ ସେ ନ ଦେଖିଛି, ସେ ଉତ୍ପାତ ଷ୍ଟାର୍ଟ ହେଇଥିବ। ଆଉ ପହଡ଼ ଖୋଲୁ, ଦର୍ଶନ କରିକିନା ଯିବା ଆଉ। ସୋ ଗାଇସ୍, ଟାଇମ୍ ହେଇଗଲାଣି ଖୋଲିବାର ପହଡ଼। ଦେଖନ୍ତୁ କେତେ ଲାଇନ୍, ବାପରେ ବାପ, କୋଉଠି ସବୁ ଥିଲେ ଲାଇନ୍ କରିବାକୁ ପଳେଇ ଆସିଲେଣି। ବହୁତ ଭଲ ଜାଗା ବି ଏଇଟା, ବହୁତ ଭଲ ଜାଗା, ପିକନିକ୍ ସ୍ପଟ୍, ମାନେ ସ୍ପଟ୍, ପିକନିକ୍ ସ୍ପଟ୍। ନ୍ୟୁ ଇୟର୍ ଦିନ ପ୍ରବଳ ଭିଡ଼ ହବ। ଆପଣମାନେ ବି ଯଦି ଚାହୁଁଥିବେ ଆସିବାକୁ, ନ୍ୟୁ ଇୟର୍ ଦିନ ବି ଆସିପାରିବେ। ଏଠି ଭୋଜି ଫୋଜି ବି କରିବାକୁ ସୁବିଧା ଅଛି, ତଳେ ଥିବ, ମୁଁ ତ ଜାଣିନାହିଁ, ଥିବ, ଅଛି ନା।
ଅଛି ଅଛି।
ତ ଏଇଟା ବହୁତ ବଢ଼ିଆ ଜାଗା, ପୁରା ପାହାଡ଼ିଆ ଅଞ୍ଚଳ, ପାହାଡ଼ିଆ ଜାଗା, ପୁରା ଖୋଳି ଖାଳି ସବୁ କରିଛନ୍ତି। ବହୁତ ଭିଡ଼ ବି ଆଜି, ଯେହେତୁ ମାଣବସା ଗୁରୁବାର, ସେଥିପାଇଁ ପ୍ରବଳ ଭିଡ଼ ହେଇଛି। ପୁରା ଲାଇନ୍ ଫାଇନ୍ ସବୁ କରିସାରିଲେଣି। ପୁରା କେତେ ବଡ଼ ଲାଇନ୍ ହେଇବି, ଆମେ କେତେବେଳେ ପହଞ୍ଚିବା?
ଇଏ ସବୁ ଦେଖିବେ ବଡ ବଡ
ହଁ, ଦେଖିବା ଫଟାଫଟ ବାହାରିବେ। ତମେ ତ ଦିଥର ଆସିଛ ନାଇଁ?
ପୁରା ଫାଙ୍କାରେ ଦେଖିବେ।
ଇଏ ଦିଥର ପଳେଇ, ହଁ, ଦିଥର ପଳେଇ ଆସିଛନ୍ତି ଆମ ସହିତ, ତାପରେ ତିନିଥର ଆଉ।
ଆମର ପାଖ ବାଙ୍କିରୁ ଆଉ ଇଆଡ଼େ ତିନିଥର।
ବହୁତ ଭଲ ଜାଗା ଯେ ଆପଣମାନେ ବି ଆସିପାରିବେ, ଦେଖିପାରିବେ, ଏନ୍ଜୟ କରିପାରିବେ।
ଲୋକ ଏପଟେ ବାହାରିବାକୁ ସେପଟେ ପଳଉଛନ୍ତି।
ସୋ ଗାଇସ୍, ଫାଇନାଲି ମୁଁ ବି ଲାଇନରେ ଠିଆ ହେଇଯାଇଛି। ଏତେ ବଡ଼ ଦିଦିଟା ଲାଇନ୍ ଠିଆ ହେଇଛି। ମୁଁ ଏଇଠୁ କରିବି। ସୋ ଗାଇସ୍, ଫାଇନାଲି ଆମେ ଦର୍ଶନ କରିଦେଲୁ। ଆଉ ଯାହା ବି ଠାକୁର ଥିଲେ, ଗଣେଶ ଠାକୁର, ଶିବ ଠାକୁର, ଆଉ କୋଉଟା ହନୁମାନ ଠାକୁର ସବୁ ଥିଲେ, ସବୁ ଦର୍ଶନ କରିଦେଲୁ।
ହନୁମାନ।
ଫାଇନାଲି ଅବିକା ଘରକୁ ଯିବା କି ଆଉ କୋଉଠି ଗୋଟେ ଅଛି କ'ଣ ପାଣି ଫୁଟେ, ସେଇଟା ଗୋଟେ ଅଛି ହେଲା।
ଏଇଟା ଏଠି ନୁହଁ, ଏଇଟା ଇଆଡେ।
ଆଉ ସୋନୁ କହୁଥିଲେ ଯଦି ନେବେ ନେବେ ଭଲ କଥା, ନହେଲେ ନାହିଁ ଘରକୁ ଯିବା ଭାରି, ଆଉ କୋଉଦିନ ଆସିବା। ମୁଁ ବାଙ୍କିରେ ଗୋଟେ ଜାଗା ବୁଲିଲି, ବହୁତ ଭଲ ପ୍ଲେସ୍ ଅଛି, ଆପଣମାନେ ବି ଆସିପାରିବେ, ପିକନିକ୍ ବନେଇ ପାରିବେ। ଆଉ ଆପଣମାନେ ଆସନ୍ତୁ, କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ ଯେଉଁମାନେ ସବୁ ଆସିବେ। ସୋ ଗାଇସ୍, ଏତେ ବଡ଼ ଗଡ଼ାଣି ଆଜି ଷ୍ଟାର୍ଟ ଗାଡ଼ି କରିବାକୁ ବି ପଡ଼ୁନାହିଁ, ଚାଲୁଛି ଗାଡ଼ି।
ବ୍ରେକ୍ ଫେଲ୍ ହେଇଯିବ ଏବେ ଆଜ୍ଞା, ବ୍ରେକ୍ ଫେଲ୍, ବ୍ରେକ୍ ଫେଲ୍।
ମାମା ମାମା
ଏଇ ମା।
ପୁରା ଗଡ଼ି ଚାଲିଛି, ଗଡ଼ି ଚାଲିଛି, ଗଡ଼ି ଚାଲିଛି। ବାବା ଲୋ, କେତେ ଜୋରେ ଚଢୁଛି। ଏଇଠି ଦେଖି। ସୋ ଗାଇସ୍, ଫାଇନାଲି ଆମେ ଘରେ ପହଞ୍ଚି ଯାଇଛୁ। ଇଏ ଆଗେ ପହଞ୍ଚି ଯାଇକିନି।
ମୁଁ ପୁରା ଭୋକ, ମୁଁ
ଭୋକ ଜୋରେ?
ଚାଲ ଚାଲ ଚାଲ।
ଯାଇଥିଲି ଉପାସ, ଆଇଲି ଉପାସ।
ତମେ ତ ବରା ଫରା ଖାଇଲନି, ଆମେ ଟିକେ ବରା ଦାବି ଦେଇ ଯାଇଥିଲେ ନା।
ଘରେ ଅଜସ୍ର ଥୁଆ ହେଇଛି ଖାଇବାକୁ, ଖାଇଲାନି।
ଭଲ ହେଉଛି ଟେଷ୍ଟ କେମିତି?
ହଁ,
ସେ ଲୋକ କୁହନ୍ତି ଖାଇବା ଯିଏ ଛାଡ଼ିଯାଏ ତାକୁ ଖାଇବା ବି ମିଳେନି।
ଠାକୁର କହିଲେ ମୋ ପାଖରେ ଆଇଛି ମାନେ ଉପାସରେ ଆସିବୁ ଦଶ।
ନା, ବିରିୟାନୀ ତାଙ୍କ ଭାଗ୍ୟରେ ଥିଲା।
ସିଏ କଣ, ଆମେ କେହି କିଛି ଖାଇନୁ, ଆମେ ଗୋଟେ କଣ ଖାଇଛୁ କି ଏମିତି ଆଇଛୁ।
ଆମେ କୋଉଠି ଖାଇବ ସେଇଠି କ'ଣ?
ନା, କୋଉ କଥା ସେଠି ଖାଇବା କଥା କହୁଛି।
ଆରେ ସେ ଯୋଉଠି ହଉ ବାଟରେ ମୁଁ ଖାଇଲୁ।
ହଉ ହଉ ହଉ, ଛାଡ଼, ହଉ ଛାଡ଼। କେମିତି ଟେଷ୍ଟ ହେଇଛି?
ଟେଷ୍ଟ ବା ମୁଁ
ଟେଷ୍ଟ ଆଜି ବାଗ ହେଇନଥିବ, କାହିଁକିନା ସେତିକିବେଳେ ଗୁଗୁର ବାନ୍ତି ହେଇଗଲା।
କାହିଁକି? ଓହୋ, ଭଲ ହେଇଛି ତ?
ଭଲ ଅଛି,
ହଉ ଠିକ୍। ଇଆଠୁ ଅନେଇକିନା କହୁନ, ଭଲ ହେଇଛି।
ବଢ଼ିଆ।
ସୋ ଗାଇସ୍, ଗୁଡ୍ ଇଭିନିଂ। ଦେଖିଥିଲେ ତ ସେତେବେଳେ ଆମେ ଖାଇଥିଲୁ ବିରିୟାନୀ। ବିରିୟାନୀ ଖାଇସାରିଲା ପରେ ମୋ ଟୁଙ୍ଗୁରୁ ଭୋଳ ଶୋଇଥିଲା। ମୁଁ ତା ପାଇଁ ପଳେଇ ଆସିଲି ଜଲ୍ଦି, କାରଣ ଯେଉଁ ତପ୍ତ ପାଣି, କ'ଣ ପାଣି ଫୁଟୁଛି, ତପ୍ତ ପାଣି କହିଥିଲି, ହଁ ପାଣି ଫୁଟୁଛି, ସେଠିକି ଆଉ ଯାଇ ହେଲାନି। ମୁଁ ଆପଣମାନଙ୍କୁ କହିଥିଲି ଯିବା କଥା ଥିଲା, ଯାଇ ହେଲା ନାହିଁ, ପଳେଇ ଆସିଲୁ। ମମି କହିଲେ କ'ଣ ପୁଅ ବାନ୍ତି ଫାନ୍ତି କରିକିନା କେଉଁ ପଙ୍କରେ ପଡ଼ିଯାଇଥିଲା, ତାପରେ ଆସିକି ବାନ୍ତି ଫାନ୍ତି ସବୁ କରିକିନା ତା ହାଲତ ଖରାପ ହେଲାଣି, ତୁ ପଳେଇ ଆସେ। ମୁଁ ପଳେଇ ଆସିଲି। ଆସିଲା ବେଳକୁ ଦେଖିଲା ବେଳକୁ ସେ ହାଲିଆ ହେଇକିନା ଶୋଇପଡ଼ିଛି। ମୁଁ କହିଲି ହଉ ଶୋଇପଡ଼ିଛି, ମୁଁ ଖାଇଦିଏ। ଜଷ୍ଟ ଖାଇସାରିଛି, ତାପରେ ତ ପୁଣି ଟିକେ ନାକୁ ଯାଇଛି ତାରି ପାଖକୁ, ଗଡ଼ିବି କ'ଣ, ଦେଖିଲା ବେଳକୁ ଉଠିକିନା ପୁଣି ବାନ୍ତି। ତାକୁ ସାଙ୍ଗେ ସାଙ୍ଗେ ମୁଁ ଭାବିଲି କଟକ ପଳେଇବି। ତାପରେ ମୋ ଦିଅର ସୋନୁ କହିଲେ କି ରୁହ ଟିକେ ଡକ୍ଟର ଦେଖେଇଦେବା, ତାପରେ କାଲି ସକାଳୁ ନେଇକି ପଳେଇବା, ଆଜି ଗୁରୁବାର ଯେହେତୁ। ସେଥିପାଇଁ ଯାଇକିନା ସାଙ୍ଗେ ସାଙ୍ଗେ ପୁଣି ଡକ୍ଟର ଦେଖେଇଲି। ଡକ୍ଟର ଦେଖେଇକିନା ମେଡ଼ିସିନ ଆଣିଲି। ମେଡ଼ିସିନ ଆଣିକିନା ଦେଲି ତାକୁ, ଖୁଏଇକିନା ଖାଉନଥିଲା, ପେଟରେ କିଛି ନାହିଁ, ବାନ୍ତି ଗ୍ୟାସ୍ ପେଟ ହେଇଯାଇଛି। ଆସିକିନା ଯେବେଠୁ ଆସିଲାଣି ସେବେଠୁ ଦୁଇ କରିନାହିଁ, ଲାଟ୍ରିନ୍ କରିନାହିଁ, ଆଉ କ'ଣ କରିବି, କରିନାହିଁ, ତା ପେଟ ଗ୍ୟାସ୍ ହେଇଯାଇଛି, ଆଉ କ'ଣ କରିବି, ବାନ୍ତି ପୁରା କଫ, ଖାଲି ଖାଲି କଫ ବାନ୍ତି। ଆଉ ତାପରେ ଖୁଏଇ ପିଏଇ ଅବିକା ଆମେ ସବୁ ବସିକିନା ଟିକେ କଥା ହେଉଥିଲୁ। ଟିକେ କଥା ହେଇସାରିଲା ପରେ ଭିଡ଼ିଓ କରିନାହିଁ, ଟିକେ ଆମ ଗାଇସ୍ ମାନଙ୍କୁ ଦେଖେଇ ଦିଏ ଆମେ ସବୁ କ'ଣ କରୁଛୁ ଦି ଯା ମିଶିକିନା। ମୋ ଟୁଙ୍ଗୁରୁ ଖରାପ ହେଇଗଲା, ତା ବୋପା ଛାନି ହେଲାଣି, ମୋତେ ଗାଳି ଦେଲାଣି, ତମ ଦି ଜଣଙ୍କର ବାଙ୍କି ଗଲେ ମାନେ କିଛି ନା କିଛି ହେଉଛି, ତୋର ନ ନାଇଁ ତାର, ମୁଁ କ'ଣ କରିବି? ଏଥର ତ ମୋର କିଛି ହେଇନି, ମୁଁ ଜାଣିନାହିଁ କିଛି ହେଇଛି କି ନାହିଁ, ମୁଁ ଜାଣିନାହିଁ, ଘରକୁ ଗଲେ ଯାଇ ଜଣାପଡ଼ିବ ମୋର କ'ଣ ହେଉଛି କି ନାହିଁ। ତାର ହେଲେ ଖରାପ ହେଇସାରିଲାଣି। ସୋଦା ତ ମୁଁ ଶୁଣିଲିଣି, କାରଣ ସେ ତ ପରମିସନ୍ ଦେଇନଥିଲେ ଆସିବାକୁ, ମୁଁ ଯେହେତୁ ଆସିଛି ତ ସୋଦା ତ ଶୁଣିବି ନା। କାନରେ ମୁଁ ତୁଳା ଦେଇଦେବି, ସେ ତାର ଗପର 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 ହେଉଥିବେ। ଯାଏ ଆଗେ ଘରକୁ, କାଲି କଟକ ଯିବି, ତାପରେ ଯାଇକି ଶୁଣିବି। ଆଉ ଆପଣମାନେ ଟିକେ ଭିଡ଼ିଓରେ ବନେଇ ରହିଲେ ହେଲା। ଆଉ ସୋ ଗାଇସ୍, ଅବିକା 9ଟା ହେଲାଣି, 9ଟା ହେଲାଣି। ଅବିକା ବନଉଛି ବରା ତରକାରୀ, ବରା ପକୁଡ଼ି ତରକାରୀ। ମସଲା ଏଇଠି କଷୁଛି ଗୁଡ଼ିଆକୁ। ତାପରେ ଗଲି ଗୁଡ଼ିଆ କ'ଣ କଲା, ହଇରାଣ ପୁରା କରିକି, କମଡ଼ ଆଣ ମୁଁ ଘି କରିବି ସେଥିରେ, ଜମା ଘି କଲା ନାହିଁ। ଗଲି 99ରୁ ଘି ଡବା ତାର କମଡ଼ ନେଇକି ଆସିଲି। ମୁଁ ତା ଇଏରେ କହିଦେଉଛି ଘି ଡବା, ତା କମ ନେଇକି ଆଇଲି, ସେ ଘି କଲା, ତାପରେ ସେ ଶାନ୍ତି ହେଲା, ତା ପେଟ ପୁରା ଖାଲି ହେଇଗଲା। ଅବିକା ମୁଁ ତରକାରୀ କରୁଛି। ଦେଖ, ପୁରା ଲାଲ ଟହ ଟହ ଦେଖାଯାଉଛି, ରାଗ ହେଲେ ନାହିଁ। ଆଜିର ଭିଡ଼ିଓ ଏତିକି ଥିଲା। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜାଣିବେ। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।